ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଓଲକୋବି ଆଳୁ ରସା ତିଆରି କରି ଦେଖେଇବା। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ରେସିପି। ମୁଁ ଏଠି ଓଲକୋବି ଛୋଟ ଛୋଟ ଆକାରରେ କାଟି ନେଇଛି, ଦେଖନ୍ତୁ। ଆଳୁ ମଧ୍ୟ ସେଇଭଳି ଭାବରେ ମୁଁ କାଟିଛି। ଏଠି ମସଲା ପାଇଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ଏବଂ ଧନିଆ ପତ୍ର, ତାକୁ ଚୁନି ଚୁନି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦେଖନ୍ତୁ ମୁଁ ଏଇଭଳି ଭାବରେ ନେଇଛି ଗୋଟେ। ହେଙ୍ଗୁ, କଳା ସୋରିଷ ଅଧ ଟେବୁଲ୍ ସ୍ପୁନ୍, ଅଧ ଟେବୁଲ୍ ସ୍ପୁନ୍ ଜିରା ଏବଂ ଗୋଟେ କଞ୍ଚା ଲଙ୍କା, ତାକୁ ପେଷ୍ଟ କରି ଆଣିବି। ଛୋଟ ଖଣ୍ଡେ ଅଦା ଏବଂ ଆବଶ୍ୟକ ଅନୁଯାୟୀ ତେଲ। ତ ଏଇ ଓଲକୋବି ବି ବହୁତ ଲୋକ ଜାଣିନାହାନ୍ତି, ଦେଖନ୍ତୁ ମୁଁ ଦେଖାଇ ଦେଉଛି। ଏଇଭଳି ଭାବରେ ଓଲକୋବିଟା হয়, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତେବେ ଗୋଟେ ବାଉଲରେ ଓଲକୋବି ଆଉ ଆଳୁକୁ ଲୁଣ ହଳଦୀ ଟିକେ ଗୋଳେଇ ନେବି। ଅଳ୍ପ ଟିକେ ଲୁଣ ପକାଇଲି, ହଳଦୀ ପାଉଡ଼ର ବି ଅଳ୍ପ ଟିକେ ପକାଉଛି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଇଏ ହେଇଗଲାଣି। ଏବେ ଓଲକୋବିରେ ମଧ୍ୟ ସେଇଭଳି ଭାବରେ ମୁଁ ଗୋଳେଇବି। ଓଲକୋବିରେ କିନ୍ତୁ ଅଳ୍ପ ଲୁଣ ଲାଗିବ, ବେଶୀ ଲୁଣ ଲାଗିବନି। ଅଳ୍ପ ଟିକେ ହଳଦୀ ପାଉଡ଼ର ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ସବୁ ଯାକ ମଧ୍ୟ ଗୋଳେଇ ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ତେଲଟା ବି ଆମର ଗରମ ହେଇଗଲାଣି। ତ ଏବେ ଆଳୁ ଆଉ କୋବି ଯାକ ପକାଇ ନେବି ଭାଜିବା ପାଇଁ। ଦେଖନ୍ତୁ, ସବୁ ଯାକ ମଧ୍ୟ ପକାଇ ନେଇଛି। ତାକୁ ଘୋଡ଼େଇ ନେବି 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ଦେଖନ୍ତୁ, ଏ ମୋର 5 ମିନିଟ୍ ହେଇଗଲାଣି। ତାକୁ ଆଉ ଟିକେ ଗୋଳେଇ ନେଉଛି। ପରିବାଟା ଆମର ଯେତେ ଭଜା ଭଲ ହେବ, ତରକାରୀର ଟେଷ୍ଟ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଏବେ ସିଝି ହେଇଗଲାଣି। ତ ଏଥର ଗୋଟେ ପ୍ଲେଟ୍କୁ ବାହାର କରି ଆଣିବି। ତ ଆଉ ଏକ କଡ଼େଇରେ ମୁଁ ତେଲ ନେଇ ନେଉଛି ଗୋଟେ table spoon, half table spoon ପଞ୍ଚ ଫୁଟଣ, ଅଳ୍ପ ଟିକେ ହେଙ୍ଗୁ ପକାଇଲି। ଏବେ ଟମାଟୋ ଯାକ ପକାଇ ନେଉଛି। ଅଳ୍ପ ଟିକେ ଲୁଣ ପକାଇବି, ଯେହେତୁ ମୁଁ ଓଲକୋବି ଆଳୁରେ ଲୁଣ ପକାଇଥିଲି, ତ ମୁଁ ମସଲା ପାଇଁ ଖାଲି ଲୁଣଟା ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ପକାଇଲି। ତ ଭଲ ଭାବେ ଟିକେ ଗୋଳେଇ ନେଉଛି। ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବି, ବିଲାତିଟା ଆମର ସିଝି ହେଇଯିବ। ଏବେ ଅଦା ଛେଚା ତାକୁ ମଧ୍ୟ ପକାଇ ନେଉଛି ଏବଂ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ପୁଣି ଟିକେ ଘୋଡ଼େଇ ନେବି ଆଉ ଗୋଟେ ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି, ନହେଲେ ମସଲାଟା ଆମର ପୋଡ଼ି ହେଇଯିବ, ତ ତରକାରୀର ଟେଷ୍ଟ ମଧ୍ୟ ଭଲ ହେବନି। ତ ଏବେ ଲଙ୍କା ପାଉଡ଼ର ପକାଇ ନେଲି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ପକାଉଛି, ବେଶୀ ପକାଇନି, ରାଗ ହେଇଯିବ। ତେବେ ହଳଦୀ ପାଉଡ଼ର ଅଧ ଟେବୁଲ୍ ସ୍ପୁନ୍, ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ଏବେ କରି ପାଉଡ଼ର ମଧ୍ୟ ପକାଇ ନେଲି। ଭଲ ଭାବରେ ମସଲାଟା ଆଉ ଟିକେ କଷି ନେଉଛି। ତ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା ଯେଉଁ ପେଷ୍ଟ କରି ରଖିଥିଲି, ଦେଖନ୍ତୁ, ତାକୁ ଟିକେ ଛାଣି ନେଇଛି। ଯେହେତୁ ସୋରିଷରେ ଚୋପାଟା, ଦେଖନ୍ତୁ ମୁଁ ଏଇଭଳି ଭାବରେ ତାକୁ ଛାଣି ନେଇଛି। ଏ ମସଲାଟା ବି ଆମର କଷା ହେଇଗଲାଣି, ଦେଖନ୍ତୁ। ତେବେ ପରିବା ଯାକ ମଧ୍ୟ ପକାଇ ନେବି ଏବଂ ଭଲ ଭାବରେ କଷିବି ଏକଦମ ହାଲକା ଆଞ୍ଚରେ। ଦେଖନ୍ତୁ, ଯେତେ ପରିବାଟା ଆମର ଯେତେ ଭଲ କଷା ହେବ, ତରକାରୀର ଟେଷ୍ଟ ମଧ୍ୟ ସେଇ ଅନୁସାରେ ହେବ। ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଆଉ ଟିକେ ଘୋଡ଼େଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଆମର ଏ କଷାଟା ବି ହେଇଗଲାଣି। ତ ଏବେ ସେ ମସଲା ପାଣି ମୁଁ ପକାଇ ନେଉଛି। ଭଲ ଭାବରେ ଟିକେ ଆଉ ଟିକେ ଗୋଳେଇ ନେବି।
ଯେହେତୁ ପରିବାଟା ମୋର ସିଝି ଯାଇଛି, ତ ବେଶୀ ପାଣି ଲାଗିବନି। ଆଉ ଅଳ୍ପ ଟିକେ ପାଣି ପକାଇବି, ଏତିକି ପାଣି। ତେବେ ଫୁଟିବା ପର୍ଯ୍ୟନ୍ତ 5 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ବି ଆମର ହେଇ ଆସିଲାଣି। ତେବେ ଧନିଆ ପତ୍ର ଯାକ ପକାଇ ନେଉଛି ଏବଂ ଗ୍ୟାସଟାକୁ ମୁଁ ଅଫ୍ କରି ନେଉଛି। ଦେଖନ୍ତୁ, ହେଇଗଲାଣି। ତେବେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲକୋବି ଆଳୁ ରସା ବିନା ପିଆଜ ରସୁଣରେ ତିଆରି ହେଇଗଲାଣି। ଗରମ ଭାତ କିମ୍ବା ରୁଟି, ପରଟା ସାଙ୍ଗରେ ବହୁତ ସୁନ୍ଦର ଲାଗେ ଖାଇବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଓଲକୋବି ଆଳୁ ରସା।